ଆଉ ଭାଇ, ଏଇଠି ଗୋଟେ ବସ୍ର ପଛରେ ଦେଖ ଲେଖା ହେଇଛି ରକି ଭାଇ।
5ଟା ପାଖାପାଖି ଆମେ ବାହାରିଲୁ, ଏବେ 7ଟା ବାଜିବାକୁ ହେଲାଣି। ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ ବର୍ଷା ଫେସ୍ କରି କରି ଆସୁଛୁ, ଦେଖୁଛନ୍ତି ତ? ଆଉ ଆମର ସବୁ ଭାଇ ପୁରା ଓଦା ହେଇଯାଇଛନ୍ତି।
ମୁଁ ଆକ୍ଚୁଆଲି ରହିଥିଲି ଏଇ ଜାଗାରେ ଟିକେ ଫଟୋ ସୁଟ୍ କରିବା ପାଇଁ। ତ ଭାଇ କହିଲା କି କ'ଣ କୁଲାଣ୍ଟ ଲିକ୍ କରୁଛି। ଆକ୍ଚୁଆଲି ବି କିଛିଟା ଶୁଖି ଯାଇଛି ଲିକ୍ କରିକି, ଆଉ କିଛିଟା ଫ୍ରେଶ୍ ଫ୍ରେଶ୍ ଠୋପ ଠୋପ ହେଇ ପଡ଼ିଛି। କି ରାସ୍ତାରେ ଆସିଲା ବେଳେ କି ଯାଦୁ ଫାଦୁ କରିଦେଇଛି।
ନାଇଁ ତ ହମ୍ପସରେ ଡେଇଁକି ସେମିତି ହେଇଥିବ।
Hello friends, welcome to Odia Biker. This is your own Arpit Badajena. ଆଜି ଦେଖିପାରୁଥିବେ ମୋ ସହିତ ଅଛି ମନ୍ମୟ, ଆମର ଭାଇ, ଯାହା ଯିଏକି ଆମର ଅଫରୋଡ଼ ଭ୍ଲଗ୍ରେ ଗୋଟିଏ ଥର ମାତ୍ର ଆସିଥିଲେ। ତାପରେ ଆଜି ମୋତେ ଘରୁ ପିକ୍ କରିକି ଆଣିଛନ୍ତି ଆଉ ଗୋଟେ ରାଇଡ଼୍ ଯିବା ପାଇଁ। ଆଗକୁ ଧୀରେ ଧୀରେ ବ୍ଲଗ୍ରେ ସବୁ ଯେତେବେଳେ ଦେଖିବେ, ସବୁ ଆପଣମାନେ ଜାଣିପାରିବେ ମୁଁ କେଉଁ ରାଇଡ଼୍ରେ ଆସିଛି ଆଉ କେଉଁ ଗାଡ଼ି ମୁଁ ଚଲାଉଛି। କିନ୍ତୁ ଏବେ ଭାଇ ଆମର ଚଲାଉଛନ୍ତି ଆଡ଼ଭେଞ୍ଚର ଏକ୍ସ। ଏବେ ତିନିଟା ଚାରିଟା କେଟିଏମ୍ର ଆଡ଼ଭେଞ୍ଚର ମଡ଼େଲ ବାହାରିଗଲାଣି। ତ ଏଇଟା ହେଉଛି ଏକ୍ସ ମଡ଼େଲ। ଆଗକୁ ଆପଣମାନେ ଦେଖିବେ ଆହୁରି ମଡ଼େଲ ସବୁ ଆସୁଛି। ବଟ୍ ତା ପୂର୍ବରୁ ଏବେ ଆସନ୍ତୁ ଦେଖେଇ ଦେଉଛି ଆଜିର ମୋର ମୋଟୋ ଭ୍ଲଗ୍ ସେଟଅପ୍, ଯେଉଁଟାକି ଆଜି ବହୁତ ଦିନ ପରେ ମୁଁ ନୂଆ ମୋଟୋ ଭ୍ଲଗ୍ ସେଟଅପ୍ ଟ୍ରାଏ କରୁଛି। ଆଉ ଏଇଟା ଆପଣମାନଙ୍କ ଆଗରେ ବି ଦେଖାଉଛି। ଏଇଟା ହେଉଛି ମୋର ଏସ୍ଏମ୍କେର ଅଫରୋଡ଼ ହେଲମେଟ୍, ଯେଉଁଥିରେ କି ଆମେ ବହୁତ ସାରା ଅଫରୋଡ଼ କରିସାରିଛୁ ଅଲରେଡ଼ି। ଆଉ ଏଇଟା ରହିଲା ଅଫରୋଡ଼ ଗଗଲ୍ସଟା। ଆଉ ତା ସହିତ ଏଇଠି ଦେଖିପାରୁଥିବେ ଆମର ମୋଟୋ ଭ୍ଲଗ୍ ସେଟଅପ୍। ଏଇଟା ଆମର ଗୋପ୍ରୋର ଯେଉଁ ହାଉସିଂ ଆମେ ୟୁଜ୍ କରୁ, ସେମ୍ ହାଉସିଂ ଅଛି। ଆଉ ତା ସହିତ ଏଠି ମାଓନର ଗୋଟେ କନେକ୍ଟର ଲାଗିଛି, ଯେଉଁଟାକି ବହୁତ ଲମ୍ବା ହେଇଯାଉଛି ମୋର। ମାନେ ଏରୋ ହେଲମେଟ୍ରେ ଯେଉଁଟା ଅଛି, ସେଥିରେ ମୋର ୱିଦାଉଟ୍ କନେକ୍ଟର ବାଲା ମାଇକ୍ ଅଛି, ବାକି ଏଥିରେ କନେକ୍ଟର ବାଲା ମାଇକ୍, TRS to TRRS। ତାପରେ ଏଠି ମୁଁ ଷ୍ଟ୍ରାପ୍ ବେଲ୍ଟ ୟୁଜ୍ କରିଛି ଗୋପ୍ରୋ ମାଉଣ୍ଟ କରିବା ପାଇଁ ଚିନ୍ରେ, କାରଣ ୟା ଚିନ୍ଟା ଗୋଟେ କନଷ୍ଟାଣ୍ଟ, ମାନେ କ'ଣ ସିଧା ସର୍ଫେସ୍ ନଥିଲା, ବହୁତ ତେଢ଼ା ମେଢ଼ା ହେଇକି ଥିଲା। ତ ସେଥିପାଇଁ ମୋତେ ଦରକାର ପଡ଼ିଲା ଷ୍ଟ୍ରାପ୍ସ ୟୁଜ୍ କରିବା ପାଇଁ। ଆଉ ତା ସହିତ ଏଇ ଯେଉଁ ମାଓନୋ ମାଇକ୍ ମୁଁ ୟୁଜ୍ କରିଛି, ଏଇ ମାଇକ୍ଟା ଆପଣମାନେ ଦେଖିପାରୁଥିବେ, ୟାର ଫୋମ୍ ନାହିଁ। ମୁଁ ଏଇଟା ହାତରେ ଘରେ ମୁଁ ଫୋମ୍ କାଟିକି ଏଥିରେ ଲଗେଇଛି। ୱିଣ୍ଡ ପ୍ରୋଟେକ୍ସନ୍ ମିଳିବନି, ମାନେ ଭଏସ୍ଟା ଟିକେ ଆପଣମାନଙ୍କୁ ଆଜି ଅଡ୍ ଶୁଣା ହେଇପାରେ, ମାନେ ଟିକେ ବେଶୀ ୱିଣ୍ଡ ନଏଜ୍ ଶୁଣା ହେଇପାରେ। ତ ଭାଇମାନେ, ଆଜି ଭ୍ଲଗ୍ଟା ଖାଲି ଟିକେ ଆଡ଼ଜଷ୍ଟ କରିଦେବେ। ୟା ପରେ ମୁଁ ଆଉ କିଛି ଗୋଟେ ସେଟଅପ୍ କରିକି ଯେମିତି ୱିଣ୍ଡ ନଏଜ୍ ନ ଆସିବ, ସେଇଭଳିଆ ଟ୍ରାଏ କରିବି। ଆଉ ୟା ସହିତ ମୁଁ ଆସିକି ଏବେ ପହଞ୍ଚି ଯାଇଛି କେଟିଏମ୍ ମଞ୍ଚେଶ୍ୱର ସୋରୁମ୍ରେ। ଆଜି ଆମର ଅଛି କେଟିଏମ୍ ସହିତ ଗୋଟେ ଛୋଟ ରାଇଡ୍, ଯାହାର ନାଁ ହେଉଛି କେଟିଏମ୍ ପ୍ରୋ ଏକ୍ସପି ଗେଟୱେଜ୍। ଏଇଠି ଦେଖିପାରୁଥିବେ ଆମର ଆସିଯାଇଛି କେଟିଏମ୍ ଡ୍ୟୁକ୍ 390 ନୂଆ ମଡ଼େଲ। ୟାର ବି ମୁଁ ଭାଇମାନଙ୍କ ସହିତ କଥା ହେଉଛି, ୟାର ବି ଗୋଟେ ଭିଡ଼ିଓ ବନେଇବା। ଭାଇ, ଗାଡ଼ି ହେଲା ଭଳିଆ ଗୋଟେ ହେଇଛି, ଗୋଟେ ବିଷ୍ଟ। ଓ କ'ଣ ଲାଗୁଛି ଭାଇ ଦେଖିବେ, କମେଣ୍ଟ ସେକ୍ସନ ଭାଇ କହିବ ଏ ଗାଡ଼ିଟାର ଭିଡ଼ିଓ ଆଣିବା କି ଆଣିବାନି। ଓ ଟିଭି କରିଦେଇଛି, ଝିଲଝିଲ ହେଇକି ଆସୁଛି।
ଆନିମେସନରେ ଗ୍ଲିଚ୍ ହେଇକି ଆସୁଛି ନା।
ୟା ବିଷୟରେ ବେଶୀ କିଛି ମୁଁ କହୁନି, ଯେଉଁଦିନ ୟାର ଭିଡ଼ିଓ ବନେଇବି ସେଇଥିରେ ଡିଟେଲ୍ସରେ କଭର୍ କରିବି ଏ ଗାଡ଼ି ବିଷୟରେ। ଆଉ ଏଇଠି ଯାହା ଦେଖୁଛନ୍ତି, ଆମ ରାଇଡ଼୍ରେ ଆଜି ଗାଡ଼ି ଲାଇନ୍ ଅପ୍ ହେଇଯାଇଛି, ଚାରିଟା ଗାଡ଼ି ଅଛି। ଆଉ ମୁଁ ଆଜି ଚଲାଉଛି କେଟିଏମ୍ ଆଡ଼ଭେଞ୍ଚର 390ର SW variant, ଯେଉଁଟାକି ସ୍ପୋକ୍ ହ୍ୱିଲ୍ ଭର୍ସନ୍। ଆଉ ଏଇଟା ହେଉଛି କେଟିଏମ୍ ଆଡ଼ଭେଞ୍ଚର ଏକ୍ସ, ମାନେ ଏଇଟା ହେଉଛି ସବୁଠୁ ଲୋୟର ମଡ଼େଲ୍ ଆଉ ଏଇଟା ହେଉଛି ସବୁଠୁ ହାୟର ମଡ଼େଲ୍। ତ ଏ ଦୁଇଟା ଗାଡ଼ି ଉପରେ ଆଜି କମ୍ପ୍ଲିଟଲି ଗୋଟେ ଭଲ ଭିଡ଼ିଓ ବନା ହେବ।
ଆଉ ଏବେ ଯାହା ଦେଖୁଛନ୍ତି, ଆମର ରାଇଡ୍ ହେଇଗଲା start. Ready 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 ready. ଆମେ ଦୁଇ ଚାରି ଜଣ ଭାଇ ଆସିଛୁ। ଗାଡ଼ିରେ ଏବେ ତେଲଟା ନାହିଁ, ଗାଡ଼ିରେ ଏବେ ତେଲଟା ପକା ହବ। ଟାଇମ୍ ହେଉଛି 10ଟା। ଆମର ଗୋଟେ ହସ୍କି ଅଛି 250, ଯେଉଁଟାକି ଶୁଭମ ଆଉ ମନ୍ମୟ ଆମର ଆଡ଼ଭେଞ୍ଚର ଏକ୍ସ ଚଲାଉଛନ୍ତି। ଆଉ ଭାଇ, ଏଇଟା କେଟିଏମ୍ର ଆଜି ହେଉଛି ପ୍ରୋ ଏକ୍ସପି ଗେଟୱେ ରାଇଡ୍। ଯେହେତୁ ବହୁତ ସିଲେକ୍ଟିଭ ପିଲା ହେଇଛନ୍ତି, ମାନେ ଯେତେକ ପିଲା ଆମେ ଆସୁଛୁ ଦେଖୁଛନ୍ତି, ସମସ୍ତେ କେଟିଏମ୍ ନିଜେ ଇନଭାଇଟ୍ କରିଛି। ଆଉ ଏବେ ଆମେ ରାଇଡ୍ କରି କରି ଆସିକି ପହଞ୍ଚି ଗଲୁଣି ଆମର ଟଙ୍କପାଣି ସାଇ ମନ୍ଦିର ପାଖରେ। First time KTM Adventure spoke wheel version ମୁଁ ଚଲାଉଛି। ଆଉ ମତେ ଯାହା ଲାଗୁଛି ଭାଇ, ମାନେ ପବନ ବହୁତ ଜୋର ଶୁଣା ହଉଥିବ ଆପଣମାନଙ୍କୁ, because ମୋ କାନରେ ବି ପବନ ବହୁତ ଜୋର ବାଜୁଛି। ଆଉ ଏଇ ଅଫରୋଡ଼ ହେଲମେଟ୍ ପିନ୍ଧିକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହାଇୱେରେ ଓହ୍ଲେଇଛି। ଏହା ପୂର୍ବରୁ କେବେ ବି ମୁଁ ଏ ହେଲମେଟ୍ ପିନ୍ଧିକି ହାଇୱେକୁ ଓହ୍ଲେଇ ନଥିଲି। ଆଉ ଏ ପତାକା ଦେଖିକି ତ ଆପଣମାନେ ଜାଣି ଯାଇଥିବେ ଆମେ ଆସିକି କୋଉଠି ପହଞ୍ଚି ଗଲୁଣି। ତ ସେଇ ଖୁସିରେ ଆଉ ଥରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି କି ଜୟ ହନୁମାନ। ଆଜି ଏଇ ଭିଡ଼ିଓ ଯାହା ଦେଖୁଛନ୍ତି, ମୁଁ KTM Adventure SW model ଯୋଉ ଚଲାଉଛି, ଏଇଟାରେ ମୁଁ ଗୋଟେ ପ୍ରପର ଟେଷ୍ଟ ନେଉଛି ଏବେ। ୟାର ପ୍ରପର ସବୁ ଟେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କୁ କହିବି, ଏଇ ଯୋଉ ନୂଆ ମଡେଲ ଆସିଛି SW ଆଉ ନୂଆ ଆଡଭେଞ୍ଚର X, ତା ଭିତରେ ଆପଣମାନଙ୍କୁ କ'ଣ କ'ଣ ସବୁ ଡିଫରେନ୍ସ ମିଳିବ ଆଉ ସେ ଡିଫରେନ୍ସ ଗୁଡ଼ା ୱର୍ଦି କି ନାହିଁ।
Few moments later.
Coolant leak କରୁନଥିବ।
ସେ ଓଭରଫ୍ଲୋ ହେଇଛି ମତେ ଲାଗୁଛି।
ଓଭରଫ୍ଲୋ ଗରମ ହେଲା ପରେ ଓଭରଫ୍ଲୋ ହେଇଥିବ,
ତମେ କୁଲା
କାରଣ କୁଲାଣ୍ଟ ଜାଗା ତ ତା ଜାଗାରେ ଠିକ୍ ଅଛି।
ଟିକେ ରହିଲେ।
ପୁଣି ବହୁତ କମ୍ ବି ଅଛି।
କୁଲାଣ୍ଟ
ନା, ସେତିକି ଥିଲା, ମୁଁ ଦେଖିଥିଲି।
କମ ମାନେ ଠିକ ଅଛି।
ସେତିକି ଥିଲା ନା, ସେ ଛିଟିକି ବି ଶୁଖି ବି ଯାଇଛି, ଅଳ୍ପ କିଛିଟା ଶୁଖି ଯାଇଛି, ଅଳ୍ପ କିଛିଟା ଅଛି। ତାହେଲେ ସେ କୁଲାଣ୍ଟ ପାଇପ୍ରୁ କୋଉଠି ଗୋଟେ ଲିକ୍ କରୁଥିବ। ଆଉ ଆରମ୍ଭରୁ ଯେତିକି ଥିଲା ସେତିକି ଅଛି ନା,
ହଁ, ସେ ସେତିକି ଅଛି।
ଭାଇ, ଏବେ ଜଣା ପଡିଯିବନି? ଏବେ ପୁରା ମାର୍କ କରିଦେବେ ନା ଏତିକି ମିନିମମ୍ ଟୁ ଟିକେ ଉପରେ ଆଉ।
ଏକଡ଼ ସାଇଡ଼ରେ ପଡ଼ିକି ଶୁଖି ଯାଇଛି ସବୁ। ମୁଁ ଆକ୍ଚୁଆଲି ରହିଥିଲି ଏଇ ଜାଗାରେ ଟିକେ ଫଟୋ ସୁଟ୍ କରିବା ପାଇଁ, ତ ଭାଇ କହିଲା କି କ'ଣ କୁଲାଣ୍ଟ ଲିକ୍ କରୁଛି। ଆକ୍ଚୁଆଲି ବି କିଛିଟା ଶୁଖି ଯାଇଛି ଲିକ୍ କରିକି, ଆଉ କିଛିଟା ଫ୍ରେଶ୍ ଫ୍ରେଶ୍ ଠୋପ ଠୋପ ହେଇ ପଡ଼ିଛି। ତ ଗାଡ଼ି ଏପର୍ଯ୍ୟନ୍ତ ମୁଁ ପୁରା ପ୍ରପର୍ ଟେଷ୍ଟ କରୁଛି, ଭଲସେ ପାୱାର ଟେଷ୍ଟ କରୁଛି, ପ୍ଲସ୍ ତାର ସସ୍ପେନସନ୍ ସେଟଅପ୍ ଗୁଡ଼ା ଚେଞ୍ଜ କରି କରି ଟେଷ୍ଟ କରୁଛି। ଆଉ ଏଇଟା ମୁଁ ଦେଖିଲି, ଏଇଟା ଦୁଇଟା ଯାକ KTMରେ ଆମର ହେଉଛି, ମାନେ ଆମର ଏଇଟା ମନ୍ମୟ KTMରେ ବି ହେଇଛି। ତ ଏଇଟା କିଛି ମାନେ ମେଜର ଇସ୍ୟୁ ନୁହେଁ, ଗୋଟେ ନର୍ମାଲ ଜିନିଷ ଭଳିଆ ମୋତେ କାହିଁ ଲାଗୁଛି। ଦୁଇଟା ଯାକ ସେମ୍ ମଡ଼େଲ ନା, ମାନେ ଇଞ୍ଜିନ୍ ତ ସେମ୍, ସବୁ ସେମ୍, କେବଳ ଟେକ୍ନିକାଲ ଏ ଯେଉଁ ସକପଜର ଆଉ ସ୍ପୋକ୍ ହ୍ୱିଲ୍ସ ଅଲଗା ଅଛି। ତ କିଛି ଗୋଟେ ନର୍ମାଲ ଜିନିଷ ହେଇଥିବ।
इसीलिए तेरा कूलेंट खत्म होता है, समझा?
ବାସ୍ ବାସ୍, କୁଲାଣ୍ଟ ତାଙ୍କର ବି କମ୍ ଅଛି, ତମର କମ୍ ଅଛି ବି କୁଲାଣ୍ଟ।
ହଁ, ତାର ତ ସବୁବେଳେ ମୁଁ ଦେଖିଲି 2 ମାସରେ ତାର ସେ ସବୁବେଳେ କମି ଯାଉଛି।
ମୋର କୁଲାଣ୍ଟ
କଣ ହେଇଛି କୁଲାଣ୍ଟାର?
ଦୁଇଟା ଗାଡ଼ିର, ଗୋଟିଏ ଗାଡ଼ି ନୁହେଁ।
କଣ ହେଇଛି?
କୁଲାଣ୍ଟ ବାହାରୁନି କୋଉଠୁ।
କୋଉ ସାଇଡରୁ ବାହାରୁଛି? ଆଉ
ହେଇ ଦେଖ,
ଆଚ୍ଛା, ଗୁଡ଼ା।
उसमें भी निकल रहा है।
ଏଇଟା ଗରମ ହେଲେ ବାହାରୁଛି ବୋଧେ ଏଇଟା।
ସେ ଗରମ ହେଲେ ବୋଧେ ଯୋଉ ଫିଲ୍ଟର ହଉନି, ସେ ଫିଲ୍ଟର ହେଇକି ବୋଧେ ଟିକେ ଟିକେ ବାହାରୁଛି ବୋଧେ।
କିନ୍ତୁ ଅର୍ପିତ,
ଆରେ ମୋର ବି ବାହାରୁଛି।
ତାଙ୍କର ବି ବାହାରୁଛି,
କୁଲାଣ୍ଟ ତ ବାହାରିବା କଥା ନୁହଁ।
ଏଇ ଯୁଗରୁ ଗୋଟେ କୁଲାଣ୍ଟ ସରୁଛି।
ମୋର ତ 2 ବର୍ଷ ହେଇଗଲାଣି, ମୋର ଆଜି ଯାଏଁ କୁଲାଣ୍ଟ ବାହାରିନି।
ୟାର ବି ବାହାରୁଛି। କି ରାସ୍ତାରେ ଆସିଲା ବେଳେ କି ଯାଦୁ ଫାଦୁ କରିଦେଇଛି?
ନାଇଁ ତ ହମ୍ପସରେ ଡେଇଁକି ସେମିତି ହେଇଥିବ।
ମୋର ଅଛି କୁଲାଣ୍ଟ, ମୋର ଅଛି।
अबे, रेडिएटर का पाइप तो इधर है, कूलेंट उधर कहाँ से निकल?
ତମେ ହମ୍ପସରେ ଡିଆଇଲ କି?
ଏଇଟା ଏକ୍ସଟ୍ରା ପାଇପ୍ ଏଇଠି ଅଛି ବା।
ଡିଆଇଲେ ତ ଶୁଖିବ କେମିତି ଯେ?
ନାଇଁ, ଯେମିତି ଫୁଏଲର ରହୁନି କି, ଗୋଟେ ଏକ୍ସଟ୍ରା ଫୁଏଲ ହେଲେ ଲିକ୍ ତଳୁ ବାହାରିକି, ସେମିତି କୁଲାଣ୍ଟରେ ଏକ୍ସଟ୍ରା ପାଇପ୍ ଏଇଟା, ଏଇ ପାଇପଟା ଦେଇଛି ବା।
ହଁ,
ଏଇ ଯୋଉ ପାଇପ୍ ଅଛି, ଏଇ ପାଇପରୁ ଲିକ୍ କରୁଛି,
वो गिला है देख।
ବାହାର କରୁଛି, ବାହାରୁଛି ତା ଦେହରେ। ଟିକେ ହାତ ମାରିଲ, ଟିପ ମାରିଲ।
ଏଇ ପାଇପରୁ ବାହାରୁଛି।
ହଁ, ତାହେଲେ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଆମେ ଡରି ଯାଇଥିଲୁ କିଛି ମେଜର ଇସ୍ୟୁ ଭାବିକି, କିନ୍ତୁ ଏଇଟା ନର୍ମାଲ ଜିନିଷଟା, ଓଭରଫ୍ଲୋ ହେଉଛି। ଆଉ ଗରମ ହେଲା ପରେ ଫୁଲିକି ଓଭରଫ୍ଲୋ ହେଉଛି।
ଏଇଟା ଓଭରଫ୍ଲୋ ହେଉଛି ବେଶୀ।
ଅଲଗା ଗାଡ଼ିରେ କ'ଣ ସବୁ ତେଲର ଓଭରଫ୍ଲୋ ପାଇଁ ପାଇପ୍ ଦିଆହେଇଥାଏ, କିନ୍ତୁ ଏ ଗାଡ଼ିରେ ତମର କୁଲାଣ୍ଟର ବି ଓଭରଫ୍ଲୋ ପାଇପ୍ ଦେଇଛି। ତ ହଉ, ପୁଣି ଆଉଥରେ ଷ୍ଟାର୍ଟ କରିଦେବା ଆମ ରାଇଡ଼୍। ମୁଁ ଆକ୍ଚୁଆଲି ଟିକେ ଡରି ଯାଇଥିଲି, କ'ଣ ହେଲା ରାଇଡ଼୍ ମଝିରେ ଏମିତି କୁଲାଣ୍ଟ ଫୁଲାଣ୍ଟ ଲିକ୍ କଲାଣି। ଆଉ ଏଇ ଯେଉଁ ଫିଚରଟା ବି ଦେଇଛି ଓଭରଫ୍ଲୋ ହେବାଟା, ଏଇଟା ବି ଭଲ। ଗୋଟେ ଆଜିର ରାଇଡ଼୍ଟା ଗୋଟେ ନର୍ମାଲ ଏମିତି ରାଇଡ଼୍ ଥିଲା, ଆଉ ମୋତେ ବି ଗୋଟେ ଚାନ୍ସ ଦିଆହେଇଥିଲା ଏଇ ମଡ଼େଲଟାକୁ ଟେଷ୍ଟ କରିବା ପାଇଁ, ଆଡ଼ଭେଞ୍ଚର SW ଭର୍ସନକୁ। ଆଉ ଭାଇ, ଏଇଠି ଗୋଟେ ବସ୍ର ପଛରେ ଦେଖ ଲେଖା ହେଇଛି ରକି ଭାଇ। ଆଉ ରକି ଭାଇ ତାଙ୍କ ଗାଡ଼ିକୁ ଧରି ରେଡ଼ି ହେଇଛି। ତାପରେ ଏକଡ଼େ କ୍ରିସ୍, ତାପରେ ବାହୁବଲି, ତାପରେ ଅଲ୍ଲୁ ଅର୍ଜୁନ, ରେଡ଼ି, ସବୁ ଫଟୋ ଲଗେଇ ଦେଇଛି ସେ ବସ୍ ବାଲା ତା ଗାଡ଼ିରେ। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ଚନ୍ଦ୍ରଭାଗା କୂଳରେ ଆସିକି ପହଞ୍ଚି ଗଲୁଣି। ଝାଉଣ ଫାଉଣ ପୁରା ଧୂଆଁ ହେଇଛି। ଓ ସମୁଦ୍ର ରେଡ଼ି। ବାଇକର୍ସ ମାନେ ତ ବହୁତ ଆସିଛନ୍ତି ଆଜି, ସାଟରଡେ ବୋଲି ବୋଧେ ବହୁତ ସାରା ବାଇକର୍ସ ଆସିଛନ୍ତି। ଗଛର ସବୁ ଉପର ପାର୍ଟରୁ ସବୁ ପତ୍ର ଝଡ଼ି ଯାଇଛି, ପ୍ରାୟ ସବୁ ଗଛର ଉପର ପାର୍ଟରୁ ପତ୍ର ସବୁଥିରୁ ଝଡ଼ି ଯାଇଛି। କେତେ ସାରା କଙ୍କି କେତେ କଙ୍କିବେ ହେ ଭାଇ, ହଜାର ହଜାର କଙ୍କି, ପୁରା କଙ୍କି ଭର୍ତ୍ତି ଚାରିଆଡ଼େ ଭାଇମାନେ। ଆପଣମାନଙ୍କୁ ଗୋପ୍ରୋ ଦେଖା ହେଉଥିବ ନ ଦେଖା ହେଉଥିବ ମୁଁ ଠିକ୍ସେ କହିପାରୁନି। ମୁଁ ଯଦି ଛିଡ଼ା ହେଲି କେଉଁଠି ଆଗରେ ଯାଇ ଛିଡ଼ା ହେବାର ଅଛି, ସେଇ ଜାଗାରେ ଯଦି କଙ୍କି ଦେଖା ହେଲେ ଆପଣମାନଙ୍କୁ ଦେଖେଇବି। ଓହୋ, ମୋ ହେଲମେଟ୍ରେ ଗୋଟେ ଗୋଟେ କରିକି ବାଜୁଛନ୍ତି, ଟଙ୍ଗ ଟାଙ୍ଗ ହେଇକି ବାଜୁଛନ୍ତି। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ରେ। ଏଇଠି ଏବେ ଟିକେ ଗାଡ଼ି ରଖିକି ଜ୍ୟାକେଟ୍ ଫ୍ୟାକେଟ୍ ହେଲମେଟ୍ ଫେଲମେଟ୍ ଖୋଲିକି ଆମେ ଟିକେ ରେଷ୍ଟ ନେବୁ। ଟିକେ ଆଇସୋଲେଟ୍ ଜାଗା ଇଏ। ଭାଇ, ଏତିକିରେ ଏତେ ଜୋରେ ଫ୍ୟାନ୍ ଚାଲିଛି।
ଯାହା ଦେଖିଲେ, ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମର ଜଣେ ଭାଇ ଦେଖା ହେଇଗଲେ, ପ୍ରତାପ ଭାଇ। ଏବେ ସେ ଭାଇ ଆମକୁ ନେଇକି ଯିବେ ବୁଲେଇବା ପାଇଁ। ଭାଇ, ଚାଲ, କୁଆଡ଼େ ବୁଲିବାକୁ ନବ, ଚାଲ।
କହିଲା ଗୋଟେ ୱାନ୍ ଇୟର ଇଏ କର, ୱାନ୍ ଇୟର ପରେ ତାକୁ କ୍ଲୋଜ କରିଦିଅ।
ହଁ, ହ୍ୟାଲୋ। ସେ ଗୋଟେ ଖୁସିରେ ହାଲୋ କହିଦେଇଛି ଗୋଟେ। ହଁ, ସେ ଗୋଟେ କଣଟେ ବାପ କରିସାରିଲାଣି। ଏଇଟା ନୋଳିଆ ସାହି ଭାଇ, ଏଇଟା ଆମର ପୁରୀ ନୋଳିଆ ସାହି ସାଇଡ଼କୁ ଏବେ ଆମେ ଆସିଛୁ। ତ ଏଠି ଟିକେ ପାଣି ପିଆ ପିଇ କରିବୁ। ଯାହା ହଉ, ଭାଇ ଦେଖା ହେଇଗଲେ। ଭାଇ ଫଲୋ କରିକି ଆସିଥିଲେ ସିଏ। ଆମେ ତାଙ୍କୁ ଆକ୍ଚୁଆଲି ଗୋଟେ ଜାଗାରେ କ୍ରସ୍ କରିକି ଆସିଲୁ। ତାପରେ ସେ ଆସିକି ଯେମିତି ଦେଖିଲେ, ଆମକୁ ଚିହ୍ନି ପାରିଲେ। ଭାଇ କହିଲେ କି ଆମର ସବୁ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି ବୋଲି। ଖୁସି ଲାଗିଲା। ଯାହା ହଉ, ଭାଇମାନେ ଏମିତି ଦୂର ଦୂରରୁ ଦେଖା ହଉଛନ୍ତି। ଆଶା କରୁଛି ଭାଇମାନେ, ଆପଣମାନଙ୍କୁ ଡ୍ରୋନ୍ ସଟ୍ ଗୁଡ଼ା ସବୁ ଭଲ ଲାଗିଥିବ। ଆଉ ଏ ଡ୍ରୋନ୍ ସଟ୍ ନେଇସାରିଲା ପରେ ଆମେ ଆସିଯାଇଛୁ ଏବେ ଖାଇବା ପାଇଁ। ଯେଉଁ ଆମ ଚନ୍ଦ୍ରଭାଗା ବିଚ୍ ଅଛି, ଚନ୍ଦ୍ରଭାଗା ବିଚ୍ କ୍ୟାଫେରେ ଏବେ ଖାଇବା ପାଇଁ ପଳେଇ ଆସିଛୁ। ଆମ ଖାଇବା ବି ଅର୍ଡ଼ର ହେଇଯାଇଛି। ଖାଇସାରିଲା ପରେ ଆମେ ଯିବାର ଅଛି, ଆଉ ଟିକେ ସୁଟ୍ କରିବୁ, ଆମର କେଟିଏମ୍କୁ ଧରିକି ଟିକେ ବୁଲାବୁଲି କରିବୁ। ତାପରେ ଫାଇନାଲି ଆପଣମାନଙ୍କୁ ଲାଷ୍ଟକୁ ଯାଇ କହିବି ଆଡ଼ଭେଞ୍ଚର 390 SW କେମିତି ଲାଗୁଛି। ଆଉ ଲଞ୍ଚ ସରିଗଲା ପରେ ମୁଁ ଆସିଯାଇଛି ଆମର ଦୁଇଟା ଯାକ କେଟିଏମ୍ ଆଡ଼ଭେଞ୍ଚର 390କୁ ନେଇକି ଗୋଟେ ବଢ଼ିଆ ଲୋକେସନକୁ, ଆମ ବିଚ୍ ସାଇଡ଼୍ରେ। ଏବେ ଏଇ ଦୁଇଟା ଗାଡ଼ିର ଆପଣମାନଙ୍କୁ ଡିଫରେନ୍ସ ଦେଖେଇଦେବି। ଗୋଟେ ହେଉଛି ଲୋୟର ଭ୍ୟାରିଆଣ୍ଟ, ଆଉ ଗୋଟେ ହେଉଛି ହାୟର ଭ୍ୟାରିଆଣ୍ଟ। ବଟ୍ ଦୁଇଟା ଯାକରେ ସେମ୍ ଇଞ୍ଜିନ୍ ୟୁଜ୍ ହେଇଛି। ତ ସେଥିପାଇଁ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, କେଉଁ ମଡ଼େଲଟା ଆପଣଙ୍କ ପାଇଁ ପରଫେକ୍ଟ ହେବ, ୟା ଦେହରୁ ଦେଖିକି ଆପଣମାନେ ଜାଣିପାରିବେ। ତ ଏଇଠି ଦେଖୁଛନ୍ତି ଆପଣମାନେ କେଟିଏମ୍ ଆଡ଼ଭେଞ୍ଚର 390ର SW version, ଆଉ ଏଇଟା ରହିଲା ଏକ୍ସ ଭର୍ସନ୍। ଏ ଦୁଇଟା ଭିତରୁ ଏଇଟା ହେଉଛି ଲୋୟର ଭ୍ୟାରିଆଣ୍ଟ। ତ ଲୋୟର ଭ୍ୟାରିଆଣ୍ଟରୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା। ୟା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ବି କେଟିଏମ୍ ଆଡ଼ଭେଞ୍ଚର 390ର ଫୁଲ୍ ରିଭ୍ୟୁ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟନରେ ଲିଙ୍କ୍ ଦେଇଦେଉଛି। ଆପଣମାନେ ଯାଇକି ସେଇଠି ଦେଖିପାରିବେ ସେଇ କେଟିଏମ୍ ଆଡ଼ଭେଞ୍ଚର 390ର ଫୁଲ୍ ଭିଡ଼ିଓ। ଆଉ ବାକି ମୁଁ ଯାହା ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, କେବଳ ଡିଫରେନ୍ସ କ'ଣ ଅଛି ସେଇଟା ଆପଣମାନେ ଏଇ ଭିଡ଼ିଓ ଜାଣିବାକୁ ପାଇବେ। ଆଉ ଯାହା ସେଇ ଭିଡ଼ିଓ ଜାଣିଥିଲେ, ଇଞ୍ଜିନ୍ କ'ଣ କେମିତି ଲାଗୁଛି, ଚଲେଇବାକୁ କ'ଣ କେମିତି ଫିଲ୍ ହେଉଛି, ସବୁ ସେମ୍। ବାସ୍ ଖାଲି ଆପଣମାନେ ଜାଣିବେ ଲୋୟର ଭ୍ୟାରିଆଣ୍ଟ ଆଉ ହାୟର ଭ୍ୟାରିଆଣ୍ଟ ଭିତରେ ଡିଫରେନ୍ସ କ'ଣ। ତ ଏବେ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଆମ ଲୋୟର ଭ୍ୟାରିଆଣ୍ଟରୁ। ଲୋୟର ଭ୍ୟାରିଆଣ୍ଟରେ ଆପଣମାନଙ୍କୁ ଫ୍ରଣ୍ଟରେ ଆଡ଼ଜଷ୍ଟେବଲ୍ ସକଅବଜର ମିଳୁନି, ଆଉ ତା ସହିତ ଏଥିରେ ଆପଣଙ୍କୁ ମିଳୁଛି ଟ୍ୟୁବଲେସ୍ ଟାୟାର ଆଉ ଆଲୟ ହ୍ୱିଲ୍। ତା ସହିତ ପଛରେ ଆପଣମାନଙ୍କୁ ସେମ୍ ଜିନିଷ ମିଳୁଛି ଏଲୟ ହ୍ୱିଲ୍ ସହିତ ଟ୍ୟୁବଲେସ୍ ଟାୟାର, ଆଉ କିନ୍ତୁ ପଛ ସକଅବଜର ଏହାର ଆଡ଼ଜଷ୍ଟେବୁଲ୍। ତମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ଏଠି ତମର ପୁରା ଫୁଲ୍ LED ବାଲା ଅଛି। ଏଥିରେ ବହୁତ ସାରା ବେସିକ୍ ଜିନିଷ ନାହିଁ, ଯେମିତିକି ଟ୍ରାକ୍ସନ୍ କଣ୍ଟ୍ରୋଲ ନାହିଁ, ବ୍ଲୁଟୁଥ୍ କନେକ୍ସନ୍ ତମକୁ ଏଥିରେ ମିଳିବନି। ଆଉ ଏଇଟା ପୁରା ବେସିକ୍ ଡିସପ୍ଲେ ଅଛି, ବଟ୍ ଡିଜାଇନଟା ଯେଉଁ ଦେଖୁଛନ୍ତି, ଏଇଟା ପୁରୁଣା LED display ସହିତ ସମାନ ଅଛି। ଆଉ KTM Adventure 390 ଏକ୍ସରେ ଆଡ଼ଜଷ୍ଟେବୁଲ୍ ଲିଭର ଦିଆ ହେଇନଥାଏ, ବଟ୍ ଭାଇ ଜଣଙ୍କର ଯାହା ଗାଡ଼ି ମୁଁ ଏବେ କରୁଛି, ଆମ ମନ୍ମୟ ଭାଇ, ତାଙ୍କ ଗାଡ଼ିରେ ସେଇଟା ଏକ୍ସଟ୍ରା ଲଗେଇଛନ୍ତି। ତାପରେ ଏଥିରେ ତମକୁ ମୋଡ୍ ସିଲେକ୍ଟର ସୁଇଚ୍ କିଛି ଏକ୍ସଟ୍ରା ମିଳୁନି। ଯେଉଁ ଯାହା ବି ତମେ ଏଇ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଟଗଲ୍ କରିବ, ତମେ ଏଇ ସେଟ୍ ଆଉ ସିଲେକ୍ଟ ବଟନ୍ ଚିପି କରିବାକୁ ପଡ଼ିବ। ଏଇଠି ରହିଲା ଆମର ଫୁଏଲ୍ ମିଟର, ଏଇଟା ହେଉଛି RPM metre. ତାପରେ ଏଇଠି ତମକୁ ମିଳିଯାଉଛି କିଲୋମିଟର ପର ଆୱାରର ମିଟରଟା। ତାପରେ ଇନଫୋ ଅଛି, ଇନଫୋରେ ଟଗଲ୍ କରି ଦେଖିବା। ଆଉ ଓଡୋମିଟରଟା ବି ତମକୁ ଏଇଠି ମିଳିଯାଉଛି। ଗିଅର ବି ପୋଜିସନ୍ ଇଣ୍ଡିକେଟର ଏଇଠି ମିଳିଯାଉଛି। ଏଇଠି ଟଗଲ୍ କଲେ ଆମକୁ ଆଭରେଜ ଫୁଏଲ୍ କନଜପସନ୍ ବି ଦେଖିବାକୁ ମିଳୁଛି।
ଫାଷ୍ଟ ମୋଡ଼କୁ ଯିବ। ମୋଡ଼ରେ ଯାଇକି
ଗାଡ଼ିର ରେଞ୍ଜ ବି କେତେ ଦେଖାଉଛି, କେତେ କିଲୋମିଟର ଯିବ?
ଏଇଟାକୁ ABS କୁ ପଳେଇଲ ମୋଡ଼ରେ। ତାପରେ ସେଟ୍କୁ ଚାପିକି ଧରିବ, କି ପ୍ରେସ୍ ଲେଖିଲା, ରିଲିଜ୍ ଲେଖିଲା, ରିଲିଜ୍ କରିବ, ଅଫ୍ ରୋଡ୍ ହେଇଯିବ।
ଅଫରୋଡ ମୋଡ୍ ହେଇଯିବ। ୟା ଦେହରେ ABSଟା ଆମର ଅଫରୋଡ ABSଟା ରହିବ।
ଅଫ୍ ରୋଡ୍ ABS ଦିଟା ଆଗରେ ରହିବ। ବାକି ଆ ଦେହରେ ମାନେ ଅଫ୍ ରୋଡ୍ ଟାଇମ୍ରେ ଅଫ୍ ରୋଡ୍ ABS ରହିବ, କିନ୍ତୁ ତା ଦେହରେ ଯୋଉଟା ଷ୍ଟ୍ରିଟ୍ ରହୁଛି, ରୋଡ୍ରେ ବି ଅଫ୍ ରୋଡ୍ ABS କରିହବ, ଅନ୍ ବି କରିହବ, ଅଫ୍
ଅଫ୍ ବି କରିହବ। ଆଉ ଏବେ ଯେଉଁ ମଡେଲଟା ଦେଖୁଛନ୍ତି, ଯେଉଁ କଲରଟା ଆପଣମାନେ ଦେଖୁଛନ୍ତି, ଏଇଟା KTM Adventure SW ମଡେଲର ସିଙ୍ଗଲ ପିସ୍। ଏହାର ଅଲଗା କିଛି କଲର ଅପସନ୍ ଆସୁନି। ତାପରେ ମେନ୍ ଡିଫରେନ୍ସ ଆମେ ଦେଖିଦେବା। ଯେଉଁମାନେ ବେଶୀ ଅଫରୋଡ଼ କରିବାକୁ ଚାହାନ୍ତି, ସେମାନେ ସବୁବେଳେ ସ୍ପୋକ୍ ହ୍ୱିଲ୍ସ ଖୋଜନ୍ତି ତାଙ୍କ ଗାଡ଼ିରେ, ସୋ that ତାଙ୍କର ଗାଡ଼ିର ଚକାର ଫ୍ଲେକ୍ସିବିଲିଟିଟା ସେତିକି ଭଲସେ ରହିବ। ଆଉ ଅଫରୋଡ଼ରେ ବି ଯଦି କେଉଁଠି ବି ଚକା ବେଣ୍ଡ ହେଉଛି ୟା ଫିର୍ ହ୍ୱିଲ୍ ଆମର ଟାଲ୍ ହେଉଛି, ସେ ନିଜେ ନିଜେ ଆଡ଼ଜଷ୍ଟ କରିପାରିବେ। ଏଇଠି ତୁମକୁ ମିଳିଯାଉଛି, ଦେଖିପାରୁଥିବେ, ସ୍ପୋକ୍ ହ୍ୱିଲ୍ସ। ଆଉ ତା ସହିତ ଏଇ ଯେଉଁ ଟାୟାରଟା ଦେଖୁଛନ୍ତି, ଏଇଟା ହେଉଛି ଟ୍ୟୁବ୍ ଟାୟାର। ତୁମକୁ ଆଡ଼ଭେଞ୍ଚର ଏକ୍ସରେ ତୁମକୁ ଟ୍ୟୁବଲେସ୍ ଟାୟାର ମିଳୁଛି, କିନ୍ତୁ ସେଇ ଜାଗାରେ ହାୟର ଏଣ୍ଡରେ ତୁମମାନଙ୍କୁ ଟ୍ୟୁବ୍ ଟାୟାର ମିଳୁଛି। ଯେଉଁମାନେ ଅଧିକ ଅଫରୋଡ଼ କରନ୍ତି, ସେମାନେ ଏହାର ଲାଭଟା ଜାଣିପାରିବେ। ତାପରେ ଏବେ ଆସିବା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ। ରେଡି ଟୁ ରେସ୍ ଲେଖିକି ତୁମକୁ ଏବେ welcome କରୁଛି। ଆଉ ତା ସହିତ ଏଠି ବି ତୁମକୁ ବହୁତ ସାରା ଫିଚର ମିଳିଯାଉଛି। ଆଉ କିନ୍ତୁ ଏଥିରେ ଏଇ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣମାନଙ୍କୁ ଯଦି ଟଗଲ୍ କରିବାର ଅଛି, ସୁଇଚ୍ କନସୋଲ୍ ମିଳିଯାଉଛି, ଅପ୍ ଡାଉନ୍ ସେଟ୍ ଆଉ ବ୍ୟାକ୍ ବଟନ୍ ବି ମିଳିଯାଉଛି। ଏବେ ମୁଁ ଏଇଠି ଟଗଲ୍ କରି ଦେଖାଉଛି ଆପଣମାନଙ୍କୁ ଏଠି ସବୁ କ'ଣ କ'ଣ ମିଳୁଛି। ଫାଷ୍ଟ ଏଇଠି ଷ୍ଟ୍ରିଟ୍ ମୋଡ୍ ଆଉ ଅଫରୋଡ଼ ମୋଡ୍ ଦୁଇଟା ମିଳୁଛି। ତାପରେ ABS on road, off road ଦୁଇଟା ମିଳୁଛି। ତାପରେ ଟ୍ରାକ୍ସନ୍ କଣ୍ଟ୍ରୋଲର ବି ଅନ୍ ଅଫ୍ ସୁଇଚ୍ ମିଳୁଛି। ତାପରେ ଏବେ ଆସିବା ରାଇଡ୍ ମୋଡ୍ କ'ଣ କ'ଣ ଅଛି ଦେଖିଦେବା। ଷ୍ଟ୍ରିଟ୍ ଆଉ ଅଫରୋଡ଼ ଦୁଇଟା ମୁଁ ଯେଉଁ କହିଲି। ମୋଟର ସାଇକେଲରେ ଆପଣମାନଙ୍କୁ ଟ୍ରାକ୍ସନ୍ କଣ୍ଟ୍ରୋଲ, ABS ଆଉ କ୍ୱିକ୍ ସିଫ୍ଟର ପ୍ଲସ୍ର ବି ଅପସନ୍ ମିଳୁଛି। ୟାକୁ ବି ତମେ ଅନ୍ ଅଫ୍ କରିପାରିବ ନିଜ ରିକ୍ୱାରମେଣ୍ଟ ୱାଇଜ୍। ଇଏ ଥିଲା କିଛି ବେସିକ୍ ଜିନିଷ ଯେଉଁଟାକି ଆମର ଆଡ଼ଭେଞ୍ଚର ଏକ୍ସରେ ମିଳୁନି, ବଟ୍ SWରେ ମିଳୁଛି, ମାନେ ସ୍ପୋକ୍ ହ୍ୱିଲ୍ ଭର୍ସନରେ ମିଳୁଛି। ଆଉ ଏଥିରେ ଆପଣମାନଙ୍କୁ RPM ମିଟରଟା ଏଇଠି ମିଳିଯାଉଛି। ଆଉ ତାପରେ ଏଇଠି ଫୁଏଲ୍ ମିଟର ମିଳିଯାଉଛି, ତାପରେ ଟେମ୍ପରେଚର ମିଟର ମିଳିଯାଉଛି। ତାପରେ ଏଇଠି ଓଡୋରେ କେତେ ଚାଲିଛି ଏଇଠି ଆପଣମାନେ ଦେଖିପାରିବେ। ପ୍ଲସ୍ ଏଇଠି ଆପଣମାନଙ୍କର କିଲୋମିଟର ପର ଆୱାର ବି ମିଳିଯାଉଛି। ତାପରେ ଏଠି ଆପଣଙ୍କୁ ମିଳିଯାଉଛି ଟାଇମ୍। ସେଇ ଜାଗାରେ ଆଡ଼ଭେଞ୍ଚର SWରେ ଆପଣମାନଙ୍କୁ ଏଥିରେ ମିଳିଯାଉଛି ଆଡ଼ଜଷ୍ଟେବୁଲ୍ ଲିଭର୍ସ, ଆମର କ୍ଲଚ୍ ଲିଭର ଆଉ ବ୍ରେକ୍ ଲିଭର ଦୁଇଟା ଯାକ। ଏଥିରେ ଆପଣମାନଙ୍କୁ କ୍ୱିକ୍ ସିଫ୍ଟର ଗୋଟେ ଏକ୍ସଟ୍ରା ମିଳୁଛି, ଯେଉଁଟାକି ମୁଁ ଗାଡ଼ି ଚଲେଇଲା ବେଳେ ଜାଣିପାରିଲି। ଯେହେତୁ ଏଇ ଗାଡ଼ିର ଫାଷ୍ଟ ସର୍ଭିସିଂ ହେଇନି, ତ ଏତେ ଭଲସେ ମୁଁ ୟାକୁ ୟୁଜ୍ କରିପାରିଲିନି। ଆଉ ଯାହା ବି ମୁଁ ରାଇଡ଼୍ କରିଛି, ଆଜି ଆପଣମାନେ ଦେଖିଲେ ଏଇ ଗାଡ଼ିକୁ। ଆଉ ଯେଉଁମାନେ ଅଫରୋଡ଼ କରନ୍ତି, ସେମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ସସ୍ପେନ୍ସନ୍ର, ମାନେ ଆଗ ସକଅବଜରର କମ୍ପ୍ରେସନ୍ ଆଉ ରିବାଉଣ୍ଡର ସେଟଅପ୍ ଦରକାର। ତ ସେଥିପାଇଁ ଆପଣମାନଙ୍କୁ ଆଡ଼ଭେଞ୍ଚର SWରେ ମିଳିଯାଉଛି 30 କ୍ଲିକ୍ସର ଫ୍ରଣ୍ଟ ସକଅବଜରର ସେଟଅପ୍, ମାନେ 30ଟା କ୍ଲିକ୍ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ବୋଥ୍ ହାର୍ଡ଼ ଆଉ ସଫ୍ଟ ଆପଣମାନେ ବହୁତ ଇଜିଲି କରିପାରିବେ। ଏଇଠି ଯେଉଁ ଦେଖୁଛନ୍ତି, ଏଇଟାକୁ ଆପଣମାନଙ୍କୁ ବୁଲେଇକି ହାର୍ଡ଼ କରିବେ ଆଉ ଏଇଟାକୁ ଲେଫ୍ଟ ବୁଲେଇଲେ ସଫ୍ଟ ହେବ। ତ ଏଇ ନିଜ ହିସାବରେ ଆପଣମାନଙ୍କୁ 30ଟା ଅପସନ୍ ମିଳିଯାଉଛି, ମାନେ 30ଟା କ୍ଲିକ୍ ଅପସନ୍ ମିଳିଯାଉଛି। ଏକର ସାଇଡ଼୍ରେ ଆପଣମାନେ, ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି କମ୍ପ୍ରେସନ୍ର ଆଡ଼ଜଷ୍ଟମେଣ୍ଟ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯାଉଛି ରିବାଉଣ୍ଡର ଆଡ଼ଜଷ୍ଟମେଣ୍ଟ। ଅଫରୋଡ଼ରେ କ'ଣ ହୁଏ, ଯଦି ତୁମର ଅଧିକ ଷ୍ଟିଫ୍ ସସ୍ପେନ୍ସନ୍ ଥାଏ, ତାହେଲେ ଗାଡ଼ି ପ୍ରତି ଆଉ ତମ ବଡି ପ୍ରତି ଝଟକା ଟିକେ ଅଧିକ ଆସିବାର ଚାନ୍ସେସ୍ ଥାଏ। ତ ସେଇ ଜିନିଷଟା ଏଇ ଜାଗାରେ ଟିକେ ଇଜି ହେଇଯିବ। ଯିଏ ଅଫରୋଡ଼ କରିବାକୁ ଯାଉଛି, ଅଫରୋଡ଼ରେ ତୁମକୁ ଟିକେ ସଫ୍ଟ ସସ୍ପେନ୍ସନ୍ ଦରକାର, ତ ତୁମେ ଇଜିଲି ଅନ୍ ରୋଡ଼ ଛିଡ଼ା ହେଇକି ଆରାମସେ ଆଙ୍ଗୁଠିରେ ବି ବୁଲେଇକି ଆଡ଼ଜଷ୍ଟ କରିଦେଇପାରିବ। ସେଇ ଜାଗାରେ ପଛରେ ତୁମମାନଙ୍କୁ 20ଟା କ୍ଲିକ୍ସ ପର୍ଯ୍ୟନ୍ତ ଆଡ଼ଜଷ୍ଟମେଣ୍ଟ ମିଳୁଛି।
ଆଉ ସେଇଟାକୁ ତମେ ଆଡ଼ଜଷ୍ଟ କରିବାକୁ ହେଲେ ମାଇନସ୍ ସ୍କ୍ରୁ ଡ୍ରାଇଭର ୟୁଜ୍ କରିବାକୁ ପଡ଼ିବ। ଆଉ ଗାଡ଼ିରେ ବି ମାନୁଆଲରେ ଦେଇଦେଇଛି, ଏଇ ଟାଙ୍କି ପାଖରେ ଗୋଟେ ଜାଗାରେ ଭିତରେ ଦେଇଦେଇଛି କେଉଁ ପୋଜିସନ୍ ଦରକାର ତମକୁ, କ'ଣ ଯଦି ଆଡ଼ଜଷ୍ଟ କରୁଛ। ଆଉ ଇଏ ଥିଲା ଭାଇମାନେ KTM adventure X ଆଉ SW ଭିତର ଡିଫରେନ୍ସ। ଆଉ ଫାଇନାଲି SWର ପ୍ରାଇସିଂ ବି ଆପଣମାନଙ୍କୁ କହିଦେଉଛି, 4,11,000 ଟଙ୍କା ଆସୁଛି ଭୁବନେଶ୍ୱରରେ ୟାର ପ୍ରାଇସ୍। ଯେତିକି ଆପଣ ପ୍ରାଇସ୍ ପେ କରୁଛନ୍ତି ୱର୍ଦି ଅଛି, କାରଣ କ୍ୱିକ୍ ସିଫ୍ଟର ଆଉ traction control, ABS, off road mode, on road mode, ତା ସହିତ ଆଡ଼ଜଷ୍ଟେବୁଲ୍ ସକବ୍ଜର, ତାପରେ ସ୍ପୋକ୍ ହ୍ୱିଲ୍ସ, ବହୁତ ସାରା ଜିନିଷ ଏକ୍ସଟ୍ରା ମିଳୁଛି। ସେଇ ଜାଗାରେ ଆପଣ ଯଦି କମ୍ ପ୍ରାଇସ୍ରେ ଗୋଟେ ପିଓର ଆଡ଼ଭେଞ୍ଚର ଗାଡ଼ି ଖୋଜୁଛନ୍ତି ଆଉ ଟୁରିଂ ଫୋକସ୍ଡ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଆପଣମାନଙ୍କୁ ବେଶୀ ଦରକାର ନାହିଁ, ସେଇ ଜାଗାରେ ଆପଣମାନେ ଆଡ଼ଭେଞ୍ଚର ଏକ୍ସ ନେଇପାରିବେ।
ଆଉ ଏବେ ଆମର ଫଟୋ ସୁଟ୍ ଚାଲିଛି। ତା ଭିତରେ ମୁଁ ପୁରା ଟାୟାର୍ଡ଼ ହେଇଗଲାଣି। ମୁଁ ଯେଉଁ ମଡ଼େଲଟା ଚଲାଉଛି ସେଇଟା ସେଇଠି ଥୁଆ ହେଇଛି। ଆଡ଼ଭେଞ୍ଚର ଏକ୍ସ ଏଇଠି ପଶିଛି ବାଲି ଭିତରେ, ତାକୁ ବାହାର କରାହେଉଛି। ବାସ୍ ବାସ୍, ଚାଲ ଚାଲ। ତ ଆମେ ୟା ଭିତରେ ଏବେ ସୁଟ୍ କରୁଥିଲୁ।
ଆଉ ଭାଇମାନେ, ଆମର ତ ସବୁ ସୁଟ୍ ସବୁ ସରିଲା। ତାପରେ ଏବେ ସୁଟ୍ ସରିଲା ପରେ ଆମେ ଏବେ ଘରକୁ ବାହାରୁଥିଲୁ, ଜଷ୍ଟ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଏଇଠି ସବୁ ପଡ଼ିଛି ଆମର ବର୍ଷା ବୁନ୍ଦ। ତ ସେଥିପାଇଁ ଆମର ନୂଆ ମୋଟୋ ଭ୍ଲଗ୍ ସେଟଅପ୍ଟାକୁ ମୋତେ ଏବେ ଖୋଲିବାକୁ ପଡ଼ୁଛି। ତାକୁ ଖୋଲିକି ମୋତେ ବ୍ୟାଗ୍ ରଖିବାକୁ ପଡ଼ିବ। ତ ସେଥିପାଇଁ ଆଇଫୋନ୍ରେ ଏପର୍ଯ୍ୟନ୍ତ ପାଇଁ ଗୋଟେ ଛୋଟ ବ୍ରେକ୍ ନେବା, ତାପରେ ସିଧା ସୋରୁମ୍ରେ ପହଞ୍ଚିକି ନହେଲେ ଭୁବନେଶ୍ୱରରେ ଯେଉଁଠି ବି ପହଞ୍ଚିବି ସେତେବେଳେ କଥା ହେବା।
2 hours later.
ଆଉ ଏଇଠି ଯାହା ଦେଖିପାରୁଥିବେ, ଟାଇମ୍ ହେଲା 6:55। ଆଉ ଏପର୍ଯ୍ୟନ୍ତ ବର୍ଷା ହେଉଛି ଯାହା ଦେଖିପାରୁଛନ୍ତି। ଆମେ ଚନ୍ଦ୍ରଭାଗାରୁ ଯେତେବେଳେ ବାହାରିଥିଲୁ, ଆପଣମାନେ ଦେଖିଥିଲେ ବର୍ଷା ଠୋପ ଠୋପ ହେଇକି ହେଉଥିଲା। ଚନ୍ଦ୍ରଭାଗାରୁ ଏପର୍ଯ୍ୟନ୍ତ ମାନେ ଆମେ ନିମାପଡ଼ା କ୍ରସ୍ କଲୁଣି, ମାତ୍ର 10 କିଲୋମିଟର ହେବ, ଏପର୍ଯ୍ୟନ୍ତ ଭାଇ ବର୍ଷା ହେଉଛି। ମାନେ ସନ୍ଧ୍ୟା 4ଟା 5ଟା ପାଖାପାଖି ଆମେ ବାହାରିଲୁ, ଏବେ 7ଟା ବାଜିବାକୁ ହେଲାଣି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ ବର୍ଷା ଫେସ୍ କରି କରି ଆସୁଛୁ। ତ ସେଥିପାଇଁ ମୁଁ ଗୋପ୍ରୋ ବାହାର କରିଦେଇଥିଲି। ଏବେ ଖାଲି ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ଦେଖୁଛନ୍ତି ତ? ଆଉ ଆମର ସବୁ ଭାଇ ପୁରା ଓଦା ହେଇଯାଇଛନ୍ତି, ସମସ୍ତେ ଓଦା। ଏ ଦେଖୁଛ, ଏ ଛୁଆ ଦୁଇଟା ଆମର ଆସିଥିଲେ, ସେ ଦୁଇଟା ଯାକ ପୁରା ଓଦା, ସେ ପୁରା ହାଡ଼ ଗୋଡ଼ ଦେଖା ହେଲାଣି ସେ ଦି ଜଣଙ୍କର। ଅନିଲ, ଅନିଲ ଟିକେ ଓମ୍, ଆମର ୟା ନାଁ ହେଉଛି ଓମ୍। ଓମ୍ ଆଉ ଅଭିଜିତ ଦି ଜଣ ଆସିଥିଲେ, ସେମାନଙ୍କର ହାଡ଼ ଗୋଡ଼ ଭାଇ ଦେଖା ହେଲାଣି, ଏତେ ଜୋରେ ବର୍ଷା ହେଉଛି। ମୁଁ ବି ଟୋଟାଲ ଓଦା ଭାଇ, ଦେଖିପାରୁଥିବେ, ଏ ଦେଖନ୍ତୁ ଟୋଟାଲ ଓଦା। ତାପରେ ଏକଡ଼େ ଆମର ଗିୟର୍ସ ଗୁଡ଼ା ସବୁ ଆମେ ଟିକେ ଶୁଖେଇଛୁ ଏଇଠି। ଆଉ ଏ ଗଗଲ୍ସଟା ବହୁତ ଭଲ କାମ କରୁଛି। ମୁଁ ଯେତିକି ଭାବିଥିଲି, ମାନେ ଏତିକି ଆଶା କରିନଥିଲି, ତାଠୁ ଭଲ କାମ କରୁଛି। ମାନେ ରାତିରେ ବଢ଼ିଆ କ୍ଲିଅର ଭିଜିବିଲିଟି ଅଛି। କିନ୍ତୁ ଗୋଟିଏ ଜିନିଷ, ମୋ ପାଖରେ କିଛି କପଡ଼ା ନାହିଁ ୟାର ଆଗରେ ପାଣି ପଡ଼ିଲା ପରେ ୟାକୁ ପୋଛିବାକୁ। ତ ତା ଛଡ଼ା ଏ ହେଲମେଟ୍ ଆଉ ଏ ଗିୟର୍ସ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି। ଆଉ ଗୋଟେ ରହିଲା ଫାଇନାଲ୍ ଜିନିଷ, ଆମର KTM adventure 390 ଯେଉଁଟା ମୁଁ ଚଲାଉଛି, ତାର ଟ୍ରାକ୍ସନ୍ ଭାଇ ସିରିୟସଲି ମୁଁ ଟ୍ରାକ୍ସନ୍ ଯେତେବେଳେ କାମ କରୁଛି ମୁଁ ନିଜେ ଫିଲ୍ କରିପାରୁଛି। ଯେହେତୁ ମୁଁ ଗୋଟେ ମାନୁଆଲ୍ ଅଫ୍ ରୋଡ଼ ଗାଡ଼ି ଚଲାଉଛି ଏକ୍ସପଲ୍ସ, ଆଉ ତା ସହିତ ଆମର ଆଡ଼ଭେଞ୍ଚର ଏକ୍ସ ବି ଚଲେଇଛି, ତ ସେଥିପାଇଁ ଯେତେବେଳେ ଟ୍ରାକ୍ସନ୍ ଯେତେବେଳେ କାମ କରୁଛି, ଥ୍ରଟଲ୍ ଦେଲେ ବି ସେ ପାୱାର କଟ୍ ଅଫ୍ କରୁଛି, ସେଇଟା ଫିଲ୍ ହେଉଛି। ଆଉ ଭାଇମାନେ, ଆଜି ହେଉଛି ସଣ୍ଡେ, ମାନେ ଆମେ ଗତକାଲି ଯାଇଥିଲୁ, ସାଟରଡେ ଯାଇଥିଲୁ KTM ରାଇଡ଼୍ରେ। ଆଉ କାଲି ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କାହିଁ କରିହେଲାନି, କାରଣ ଏକରେ ଆମେ ହେଇଯାଇଥିଲୁ ବହୁତ ଓଦା, ବର୍ଷା ସହିତ ଓଦା ହେଲା ପରେ ଘରେ ଆସିକି ଟିକେ ଫ୍ରେଶ୍ ହେଇକି ଖାଇକି ବସିଲା ବେଳକୁ ହିଁ ନିଦ ହେଇଗଲା। ସେଥିପାଇଁ ଆଉ କାଲି ଭିଡ଼ିଓ ଏଣ୍ଡ କରିହେଲାନି। KTM ଯେଉଁ SW spoke wheel ଭର୍ସନଟା ଆପଣମାନେ ଦେଖିଲେ ମୁଁ ଚଲାଉଥିଲି ଗାଡ଼ି, ମୁଁ ମୋ ହିସାବରେ କହିବି ବହୁତ ହି ବଢ଼ିଆ ଲାଗିଲା। ସସ୍ପେନ୍ସନ୍ ଫ୍ଲେକ୍ସିବିଲିଟି ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ନିଜେ ୟୁଜ୍ କଲି ଯେତିକି। ତା ସହିତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ଗୋପ୍ରୋ ଫୁଟେଜ୍ ବେଶୀ ଦେଖେଇଲିନି because of voice clarity. ତ ମୁଁ ଚାହୁଁନଥିଲି କି ଭିଡ଼ିଓଟା ଆପଣ ଇରିଟେଟ୍ ହେଇକି ଦେଖନ୍ତୁ। ସୋ ଯେତିକି ମୋତେ କ୍ଲାରିଟି ବାଲା ଗୋପ୍ରୋ ଫୁଟେଜ୍ ଲାଗିଲା ସବୁ ୟୁଜ୍ କରିଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମର ଏଇ ଭିଡ଼ିଓରେ ଦେଖିଥିବା ଡ୍ରୋନ୍ ସଟ୍ସ ଆଉ KTM SWର ଫାଷ୍ଟ ଇମ୍ପ୍ରେସନ୍, ତାହେଲେ ଭିଡ଼ିଓକୁ ଭାଇମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then
Ride hard, ride safe.
Ride hard, ride safe. ମୁଁ ଯେହେତୁ ଗାଡ଼ି ଚଲାଉଥିଲି, ଗୁଗୁଲ ଆମେ ଭିଡ଼ିଓ ଏଣ୍ଡ କରିଦେବୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଟାଟା।